ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ପରିବେଶ ପ୍ରଦୂଷଣ ରୋକିବାର ନିୟମ ଗୁଡ଼ିକ ବା ପରିବେଶ ସୁରକ୍ଷା ଜୀବନ ରକ୍ଷା ଉପକ୍ରମ। ଆମ ଚାରିପାର୍ଶ୍ୱରେ ଥିବା ପ୍ରାକୃତିକ ପଦାର୍ଥ ଅଥବା ପରିବେଶର ବିଭିନ୍ନ କାରଣ ଯୋଗୁଁ ପ୍ରଦୂଷିତ ହେବାକୁ ଲାଗୁଛି। ପରିବେଶ ମଣିଷର ବିଭିନ୍ନ ଭୁଲ କାର୍ଯ୍ୟ ଯୋଗୁଁ ପ୍ରଦୂଷଣ ହେବାକୁ ଲାଗୁଛି। କିଛି ବର୍ଷ ପୂର୍ବରୁ ଯେପରି ଆମର ପରିବେଶ ଥିଲା, ଆଜି ଆଉ ସେହିପରି ନାହିଁ। ସମୟର ପରିବର୍ତ୍ତନ ଫଳରେ ଆଜି ସବୁକିଛି ବଦଳି ଯାଇଛି। ବର୍ଣ୍ଣନା: ପରିବେଶ ପ୍ରଦୂଷଣ ପ୍ରତି ମଣିଷ ସଚେତନ ହେଲେ ଆଉ ପରିବେଶ ପ୍ରଦୂଷଣ ହେବ ନାହିଁ। ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ କାଟି ପଦା କରିଦେଉଛି। ଆବଶ୍ୟକ ନଥିଲେ ମଧ୍ୟ ଗଛ କାଟି ପକାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ବିନା ମନୁଷ୍ୟ ସମାଜ ତିଷ୍ଠି ପାରିବ ନାହିଁ। ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇଥାଏ ବୃକ୍ଷଲତା ଗୁଡ଼ିକ। ଉଦ୍ଭିଦ ଜଗତ ଆମ ପରି ନିଶ୍ୱାସରେ ଅମ୍ଳଜାନ ଗ୍ୟାସ୍ ଓ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ପରିତ୍ୟାଗ କରିଥାନ୍ତି। ମାତ୍ର ଉଦ୍ଭିଦ ଜଗତ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାନ୍ତି, ଯାହା ଫଳରେ ଆମ ପରିବେଶରୁ ଅଙ୍ଗାରକାମ୍ଳର ମାତ୍ରା କମିଯାଇଥାଏ। ଆମେ ଯଦି ଅଧିକରୁ ଅଧିକ ପରିମାଣରେ ବୃକ୍ଷରୋପଣ କରିବା, ତେବେ ଆମ ପରିବେଶ ଆଉ ଦୂଷିତ ହେବ ନାହିଁ। ଏଥିପାଇଁ ସରକାରୀ ଓ ବେସରକାରୀ ଉଭୟ ପକ୍ଷରୁ ଚେଷ୍ଟା କରିବା ନିହାତି ଦରକାର। ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଇବା ଦରକାର। ବାୟୁମଣ୍ଡଳରେ ତାପମାତ୍ରାକୁ ସବୁଜ ବୃକ୍ଷମାନେ ହିଁ ନିୟନ୍ତ୍ରଣ କରିଥାନ୍ତି। ପରିବେଶର ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ରାସ୍ତାଘାଟର ଗାଡ଼ି ଧକ୍କାରେ ବିଭିନ୍ନ ପଶୁପକ୍ଷୀମାନେ ମୃତ୍ୟୁବରଣ କରିଥାନ୍ତି। ସେମାନଙ୍କୁ ନେଇ ପୋତିଦେବା ଦରକାର, ନଚେତ୍ ସେମାନେ ରାସ୍ତା ଉପରେ ପଡ଼ି ରହିଲେ ସେସବୁ ପଚି ଯାଇଥାଏ ଓ ଦୁର୍ଗନ୍ଧ ବାହାରେ। ସେସବୁ ଦୁର୍ଗନ୍ଧ ଗ୍ୟାସ୍ ପରିବେଶ ପ୍ରଦୂଷଣ କରିଥାଏ। ଏହିପରି ଆହୁରି ଅନେକ କେତେକ କାରଣରୁ ଆମର ପରିବେଶ ମଧ୍ୟ ଦୂଷିତ ହେବାରେ ଲାଗିଛି। ଅନେକ ସମୟରେ ଲୋକମାନେ ସେମାନଙ୍କ ଗୃହପାଳିତ ପଶୁ ଯଥା ଗାଈ, ଛେଳି ଇତ୍ୟାଦି ମରିଗଲେ ସେମାନଙ୍କୁ ନେଇ ରାସ୍ତାର ପାର୍ଶ୍ୱରେ ଫୋପାଡ଼ି ଦେଇଥାନ୍ତି। ସେସବୁ ମୃତ ଶରୀର ଧୀରେ ଧୀରେ ପଡ଼ି ପଚି ଦୁର୍ଗନ୍ଧ ହୋଇଥାଏ। ଏହି ଦୁର୍ଗନ୍ଧ ଗ୍ୟାସ୍ର ଆମ ପରିବେଶ ପ୍ରଦୂଷଣ ହୋଇଥାଏ। ଆମେ କୌଣସି ଶବକୁ ଏପରି ସବୁଆଡ଼େ ପକାଇଦେବା ଉଚିତ ନୁହେଁ। ସେମାନଙ୍କୁ ଗାତ ଖୋଳି ପୋତିଦେବା କିମ୍ବା ନିଆଁ ଲଗାଇ ପୋଡ଼ିଦେବା। ଗାଈ ଗୋରୁ ଓ ଛେଳି ମେଣ୍ଢାମାନଙ୍କୁ ଜଳରେ ଭସାଇ ଦେବା ଉଚିତ ନୁହେଁ, କାରଣ ସେସବୁ ଜଳରେ ମିଶି ଜଳରେ ଦୂଷିତ ପଦାର୍ଥ ମିଶିକରି ଜଳକୁ ପ୍ରଦୂଷିତ କରିଥାଏ। ପୁରୁଣା ଯାନବାହନ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା ଉଚିତ ନୁହେଁ, କାରଣ ପୁରୁଣା ଯାନବାହନ ଗୁଡ଼ିକରୁ ଅଧିକ ଧୂଆଁ ବାହାରେ, ଯେଉଁ ଧୂଆଁ ପରିବେଶ ପାଇଁ ଅଧିକ କ୍ଷତିକାରକ। ଆମେ ଗାଡ଼ିକୁ ଠିକ୍ ସମୟରେ ସର୍ଭିସିଂ କରାଇବା ଦରକାର। ତେଣୁ ସେସବୁ ବିରକ୍ତିକର ଶବ୍ଦ ଆଉ ବାହାରି ନଥାଏ ଗାଡ଼ିରୁ ଏବଂ ଆମର ପରିବେଶ ପ୍ରଦୂଷଣ ହୋଇନଥାଏ। ଅଧିକରୁ ଅଧିକ ମୂର୍ତ୍ତି ବିସର୍ଜନ କରିବା ନାହିଁ, କାରଣ ମୂର୍ତ୍ତି ବିସର୍ଜନ କଲେ ଜଳରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶି ଜଳକୁ ପ୍ରଦୂଷିତ କରାଇଥାଏ। ତେଣୁ ଏସବୁ କରିବା ଉଚିତ ନୁହେଁ। ତା ଛଡ଼ା ଆମର ରାସାୟନିକ ପଦାର୍ଥ ଏବଂ ଅନ୍ୟାନ୍ୟ ମିଶୁନଥିବା ପଦାର୍ଥକୁ ଆମର ମାଛ ଏବଂ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ ଖାଇ ମୃତ୍ୟୁବରଣ କରିଥାନ୍ତି। ଶେଷ କଥା, ମୃତ୍ତିକାରେ ପ୍ଲାଷ୍ଟିକ୍ ବ୍ୟାଗ୍ ପକାଇବା ଦ୍ୱାରା ସେସବୁ ମାଟିରେ ଦ୍ରବୀଭୂତ ହୋଇପାରିନଥାଏ, ତେଣୁ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ତେଣୁ ମାଟିରେ ସେପରି ଅଦ୍ରବ୍ୟ ଆଦୌ ପକାଇବା ଉଚିତ ନୁହେଁ। ଲୋକମାନଙ୍କୁ ପରିବେଶ ବିଷୟରେ ଉଚିତ ଜ୍ଞାନ ଦେବା ଦରକାର। ପରିବେଶର ଯତ୍ନ ନେବା ବିଷୟରେ ଜ୍ଞାନ ଦେବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।